ମୁଁ ହେଉଛି ଗୋପାଳ ଦାସ। ନବ ଦାସଙ୍କୁ ଗୁଳି କରି ହତ୍ୟା କଲା ପରେ ମୁଁ ଯାଉଛି ଗୁଜରାଟ। ଖୁଲମ ଖୁଲା ହସ ହସି ଗୁଜରାଟ ଯାଉଛନ୍ତି ଗୋପାଳ ଦାସ। ନିଜ ନ୍ୟୁଜ୍‌କୁ ଟିଭିରେ ଦେଖି ହା ହା ହେଇ ହସୁଛନ୍ତି ଗୋପାଳ ଦାସ। ଆଉ ହସିଲା ପରେ ଆକାଶରେ ଉଡ଼ି ଯାଉଛନ୍ତି ଗୁଜରାଟ। ଗୁଜରାଟରେ କରାଯିବ ଲାଏ ଡିଟେକ୍ସନ ଟେଷ୍ଟ। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା ପରେ ଗୋପାଳ ଦାସଙ୍କୁ ଗିରଫ କରାଯାଇଥିଲା। ଗିରଫର 10 ଦିନ ପରେ ମଧ୍ୟ କ୍ରାଇମବ୍ରାଞ୍ଚକୁ ସଠିକ୍ କୌଣସି ସତ୍ୟତା ମିଳିପାରି ନାହିଁ। ବର୍ତ୍ତମାନ ମାନସିକ ସ୍ଥିତି ଯାଞ୍ଚ ହେବ, ତାହା ସହିତ lie detection test, polygraphy test, ସବୁକିଛି ଟେଷ୍ଟ କରାଯିବ, ଯେଉଁଥିପାଇଁ ଗୁଜରାଟ ଯାଉଛନ୍ତି ବର୍ତ୍ତମାନ ଗୋପାଳ ଦାସ। ଗୋପାଳ ଦାସଙ୍କର ଏ ହସ ଭିତରେ କ'ଣ ରହିଛି କିଛି କୁହତା ନା ଅଲଗା କିଛି ରହିଛି? ହସ ଭିତରେ ଛପିଛି କି କିଛି ଦୁଃଖ? କାହିଁକି ଏତେ ଖୁଲମ ଖୁଲା ହସୁଛନ୍ତି ଗୋପାଳ ଦାସ? ହସକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା। ଗୁଜରାଟ ଯିବା ପୂର୍ବରୁ ନିଜ ନ୍ୟୁଜ୍‌କୁ ଟିଭିରେ ଏୟାରପୋର୍ଟରେ ବସି ନ୍ୟୁଜ୍ ଦେଖୁଥିଲା ବେଳେ, ନିଜ ନ୍ୟୁଜ୍ ଦେଖୁଥିଲା ବେଳେ ହସିଛନ୍ତି ନା ଟିଭିରେ ନିଜ ନ୍ୟୁଜ୍ ଆସିଛି ବୋଲି ଦେଖି ଏମିତି ଖୁଲମ ଖୁଲା ହସୁଛନ୍ତି? ତାଙ୍କୁ ସମସ୍ତେ ଦେଖୁଛନ୍ତି, ସାରା ରାଜ୍ୟବାସୀ ଦେଖୁଛନ୍ତି, ଏହା ଭାବି ହସୁଛନ୍ତି ନା ମନରେ ରହିଛି ଅଲଗା କିଛି କଥା? ଯେଉଁ କଥା ସବୁ ଉଠୁଛି ବର୍ତ୍ତମାନ, ନବ ଦାସକୁ ହତ୍ୟା କଲା ପରେ ଗୋପାଳ ଦାସ କାହିଁକି ଜଣେ ଏସ୍ଆଇ ହୋଇ ଜଣେ ସୁରକ୍ଷାରେ ଥିଲେ, ସୁରକ୍ଷା ଡ୍ୟୁଟିରେ ଥିଲାବେଳେ ହିଁ ସେ ନବ ଦାସକୁ ହତ୍ୟା କରିଛନ୍ତି। ଆଉ ହତ୍ୟା କଲା ପରେ ଯେଉଁ ସତ୍ୟତା ବର୍ତ୍ତମାନ ସାମ୍ନାକୁ ସବୁ ଆସୁଛି, ସେ ସତ୍ୟତା କାହାକୁ ବି ସନ୍ତୁଷ୍ଟ କରିପାରୁନାହିଁ। ସେପଟେ ମାନସିକ ରୋଗୀ ବୋଲି କୁହାଯାଉଛି ଗୋପାଳ ଦାସ। ତେଣୁ ଏସବୁ ଭିତରେ ବର୍ତ୍ତମାନର ଯେଉଁ ହସ ଗୋପାଳଙ୍କର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ମୁଁ ଗୋପାଳ ଦାସ ନବ ଦାସକୁ ମାରି ଯାଉଛି ଗୁଜରାଟ।